ବାବା, ବାବା, କଥା କହୁନ କାହିଁକି? ବାବା, ବାବା, କଣ ହେଇଛି ବାବାଙ୍କର? ମତେ କିଛି କହୁନ କାହିଁକି? ସେ କାହିଁ କଥା କହୁନାହାନ୍ତି? ବାବା, ବାବା, ବାବା।
ବଡ଼ ଦିଦି, ଏ ବଡ଼ ଦିଦି, ତମେ କାନ୍ଦନି। ମୁଁ ଏବେ କି ମ୍ୟାଜିକ୍ କରିବି? ଭଲ ବଡ଼ ବାପା ଯେମିତି ଭଲ ହେଇଯିବେ, କି ମ୍ୟାଜିକ୍ କରିବି? ଏ ଠାକୁର, କୁହ ନା, ମୁଁ କି ମ୍ୟାଜିକ୍ କରିବି?
କିଛି ନାହିଁ, ଡାକ୍ତର ଡାକିବାକୁ ହବ ସାଙ୍ଗେ ସାଙ୍ଗେ। ମତେ ଲାଗୁନି ଏମାନେ କେହି ଯିବେ ବୋଲି। ମୁଁ ବରଂ ଯାଉଛି, ମୁଁ ଯାଉଛି ଡାକି ଆଣିବି।
ରହିଯାଅ ବଡ଼ ଦିଦି, ମୁଁ ମ୍ୟାଜିକ୍ କରିକି ଡାକ୍ତର ଅଙ୍କଲଙ୍କୁ ଡାକି ଦଉଛି।
ଆପଣ କିଛି ଚିନ୍ତା କରନ୍ତୁନି, ମୁଁ ଡାକ୍ତରଙ୍କୁ ଫୋନ୍ କରିଦେଇଛି, ସିଏ ଏବେ ହିଁ ଚାଲି ଆସିବେ।
ଏକ୍ସକ୍ୟୁଜ ମି, ପେସେଣ୍ଟ କୋଉଠି?
ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଆକ୍ଚୁଆଲି ମୁଁ ଆପଣଙ୍କୁ ଫୋନ୍ କରିଥିଲି, ଘରେ ବହୁତ ପାଟିତୁଣ୍ଡ ହେଉଥିଲା ଆଉ ତାପରେ ହିଁ ତାଙ୍କର ଛାତି ପେନ୍ ହେଲା।
ଶୁଣ, ତମେ ତ ଭାରି କଥା କହୁଛ ଦେଖୁଛି। ଏତେ ଦରଦ ଦେଖେଇବା ଦରକାର ନାହିଁ ତମର। ଏଇଟା ଆମ ପରିବାର ବିଷୟ, ବୁଝିଲ? ଆମେ ସବୁ ସମ୍ଭାଳି ପାରିବୁ। ଦୟା କରିକି ମାମତକାରିଆ ହେଇକି ଏଠି ମୁଣ୍ଡ ପୁରେଇବା ଦରକାର ନାହିଁ। ଯାଅ ଏଠୁ, ବାହାର, ବାହାର ଏଠୁ।
ଗୋଲ ବଡ଼ମା, ତମେ ତ ବହୁତ ଖରାପ। ଡରକୁରା ଦାଦାଙ୍କୁ ତମେ କଣ ପାଇଁ ଗାଳି ଦେଲ? ଡରକୁରା ଦାଦା ତ ଭଲ ବଡ଼ ବାପାଙ୍କୁ ଏଠିକି ଆଣିଲେ। ଡରକୁରା ଦାଦା, ଏ ଡରକୁରା ଦାଦା, ଏ ଡରକୁରା ଦାଦା, ତମେ ଯାଅନି। ଜେଜେମା ତ ତମକୁ କହିଛନ୍ତି ବଡ଼ ଦିଦିଙ୍କର ସାଙ୍ଗ ହବାକୁ। କୁଆଡେ ଯାଅନି ତମେ।
କଣ ହେଇଛି ନିର୍ମଳ? ପୁଣି ଏତେ ପାଟିତୁଣ୍ଡ କଣ ପାଇଁ ହଉଛି?
ଭାଉଜ, ବଡ଼ ଅସୁବିଧା ହେଇଯାଇଛି ତଳେ। ହିମାଂଶୁ ଦାଦା, ମାନେ ମଉଳିଙ୍କର ବାବା, ହଠାତ୍ କରି ଅସୁସ୍ଥ ହେଇପଡ଼ିଛନ୍ତି। ଛାତିରେ ପେନ୍ ହେଲା ଆଉ ଡାକ୍ତର ଆସିଛନ୍ତି, କିନ୍ତୁ ମୋତେ
ଛାତିରେ ଯନ୍ତ୍ରଣା କାହିଁକି? ହାର୍ଟରେ କିଛି ପ୍ରୋବ୍ଲେମ ଥିଲା?
ନା ନା ନା, କିଛି ନଥିଲା, କିଛି ଅସୁବିଧା ନଥିଲା।
ଭାଉଜ, ମୋର ଯାହା ଧାରଣା, ମେଣ୍ଟାଲ ସକ୍ ପାଇଁ ସିଏ ଏମିତି ଅସୁସ୍ଥ ହେଇଯାଇଛନ୍ତି। ଆକ୍ଚୁଆଲି ହିମାଂଶୁ ଦାଦା ଖୁବ୍ ଅସୁସ୍ଥ ବୋଲି ମିଛ କହି ମଉଳିଙ୍କର ମା ଆଉ ତାଙ୍କ ଭଉଣୀମାନେ ତାଙ୍କଠୁ ପଇସା ହାତେଇ ନେଇଥିଲେ। ଆଉ ଭୂତୁ ମ୍ୟାଜିକ୍ କରି ଏକଥା ସମସ୍ତଙ୍କ ସାମ୍ନାକୁ ନେଇ ଆସିଲା ଆଉ ପାଟିତୁଣ୍ଡ ହେଇଗଲା। ସେଥିପାଇଁ ଲାଗୁଛି ସିଏ ଅସୁସ୍ଥ ହେଇପଡ଼ିଛନ୍ତି।
ହେଲା ତ, ଭୂତୁର ମ୍ୟାଜିକ୍ ପାଇଁ ପୁଣି ଗୋଟେ କ୍ଷତି ହେଲା ତ। ଝିଅଟାର ମ୍ୟାଜିକ୍ କରିବା ନିଶା କାହିଁକି ଯାଉନି ମୁଁ କିଛି ବୁଝିପାରୁନି। ଭାଗ୍ୟ ଭଲ, ଭାଗ୍ୟ ଭଲ, ମୁଁ ହାଲୁମକୁ ତାଠୁ ଦୂରେଇ ରଖିଛି।
ମାମାମ୍, ମାମାମ୍, ତମେ ଏମିତି କଥା କୁହନି। ମୁଁ କାହାର ବି କ୍ଷତି କରିବାକୁ ଚାହେଁନି। ମତେ ବହୁତ କଷ୍ଟ ହୁଏ, କାନ୍ଦ ଲାଗେ।
ତୋ କୁମ୍ଭୀର କାନ୍ଦଣା ବନ୍ଦ କର ମଉଳି। ଆଜି ଯାହା ସବୁ ହେଇଛି କେବଳ ତୋରି ପାଇଁ। ତୋ ଆକ୍ସିଡେଣ୍ଟର ଚିନ୍ତା କରି କରି ତୋ ବାବାଙ୍କର ଏ ଅବସ୍ଥା, ଆଉ ସେଥିପାଇଁ ଭୋଗୁଛି କି ମୁଁ ନିଜେ, ଅଲକ୍ଷଣୀ ଝିଅ କୋଉଠିକାର।
ମୁଁ କଣ କରିଛି ନୁଆମା? ଯାହା କରିଛ ତ ତମେ ମାନେ କରିଛ। ତମେ ମାନେ ଯଦି ବାବାଙ୍କୁ ଆଜବାଜ କଥା କହିନଥାନ୍ତ, ତାହେଲେ ତାଙ୍କର ଏମିତି ଅବସ୍ଥା ହେଇନଥାନ୍ତା।
ଆଉ ମହାରାଣୀ ନିଜେ ଯାହା ସବୁ କରିଗଲେ ସେଥିପାଇଁ କିଛି ହେଇନି ନା? ତୁ ମୋ ଉପରକୁ ଆଙ୍ଗୁଠି ଉଠୁଛୁ, ଦେଖିବନି? ଏଇ ଧର ତାକୁ, ଧର ତାକୁ, ଏଠୁ ବାହାର କର, ବାହାର କର ଏଠୁ।
ମୁଁ ଯିବିନି ଏ ଘରୁ, ମୁଁ ବାବାଙ୍କ ପାଖରେ ରହିବି।
ପ୍ଲିଜ ଟିକେ ଚୁପ୍ ରହିବେ?
ଏ ମହାଶୟ, ଆପଣ ଏକଦମ ଚୁପ୍ କରନ୍ତୁ। ଡାକ୍ତର ହେଇଛନ୍ତି, ପେସେଣ୍ଟ ଦେଖିବାକୁ ଆସୁଛନ୍ତି, ଦେଖିବେ, ଟଙ୍କା ନେଇ ଏଠୁ ଚାଲିଯିବେ। ଆଦୌ ମୁଣ୍ଡ ପୁରାନ୍ତୁନି ଆମ ପରିବାର ଭିତରେ। ଏଇ, ତୁ ଏଠି ଠିଆ ହେଇଛୁ କଣ? କହିଲି ତାକୁ ଧର ବୋଲି, ଧର। ଆଜି ଏଇ ଘର ଭିତରେ ଆଉ ତତେ ପଶିବାକୁ ଦେବିନି। ଦେଖ, ଦେଖ କଣ କରୁଛି ମୁଁ ଆଜି।
ମୁଁ କୁଆଡ଼େ ଯିବିନି ଏ ଘରୁ।
ଚାଲ ଏଠୁ ବାହାର।
ମୁଁ ଯିବିନି ଏ ଘରୁ କହୁଛି।
ବାହାର ଏଠୁ।
ମୁଁ
ଚାଲ
ବାହାର
ଯିବିନି, ଛାଡ଼ିଦିଅ ମତେ।
ଚାଲ।
କହିଛି ନା, ବାହାର।
ନୁଆମା, ମୋ କଥା ଶୁଣ।
ବାହାର, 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 ଏଇ ଘରୁ ବାହାର।
ନୁଆମା, ମତେ ବାବାଙ୍କ ପାଖକୁ ଯିବାକୁ ଦିଅ। ନୁଆମା, ପ୍ଲିଜ ମତେ ମୋ ବାବାଙ୍କ ପାଖକୁ ଯିବାକୁ ଦିଅ। ବାବାଙ୍କର ଟିକେ କିଛି ହେଲେ ବି ମୁଁ ତାଙ୍କର ଦେଖାଶୁଣା କରିଛି। ଆଉ ଆଜି ମୋ ବାବାଙ୍କର ଏତେ ବଡ଼ ଅସୁବିଧା ହେଇଛି, ତାଙ୍କ ଦେହ ଖରାପ ହେଇଛି, ମୁଁ ତାଙ୍କୁ କେୟାର ନେଇପାରିବିନି? ମୁଁ ଏବେ ହିଁ ବାବା ପାଖକୁ ଯିବି, ମୁଁ ଏବେ ହିଁ ବାବା ପାଖକୁ ଯିବି।
ଏଇ, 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 ଚୁପଚାପ, ଚୁପଚାପ ଠିଆ ହ ଏଠି। ବାବା ପାଖକୁ ଯିବୁ ମାନେ? କାହା ପାଇଁ ଅସୁସ୍ଥ ତୋ ବାବା? ତୋରି ପାଇଁ ଅସୁସ୍ଥ ହେଇଛନ୍ତି ସେ। ବହୁତ ହିନସ୍ତା କଲୁ ବାବାଙ୍କ ସାମ୍ନାରେ। ଦେଖ ଏବେ ମୁଁ କଣ କରୁଛି, ଦେଖ ତତେ ମୁଁ ଆଜି। କେମିତି ବାବାଙ୍କୁ ଦେଖିବୁ ତୁ? ତୋର ପରା ଆଖି ନାହିଁ, ତୁ ଅନ୍ଧୁଣୀ ହେଇଯାଇଛୁ। ତତେ ଲାଜ ଲାଗୁନି? ବାବାଙ୍କୁ ଛୁଇଁବାକୁ ବି ଦେବିନି। ବାହାର ଯା ଏଇ ଘରୁ।
ଏମିତି କରନି ତମେ ମୋ ସହିତ। ମତେ ମୋ ବାବାଙ୍କ ପାଖକୁ ଯିବାକୁ ଦିଅ ନା, ତାଙ୍କ ଦେହ ଖରାପ। ତମେ କାହିଁକି କରୁଛ ଏମିତି ମୋ ସହିତ?
କାହିଁକି ରେ? ତୁ ତ କୁଆଡେ ମ୍ୟାଜିକ୍ ଶିଖିଛୁ, ଏବେ ଯା ନା, ଅଦୃଶ୍ୟ ଏଇ ଭିତରକୁ ପଶିଯା।
ଠିକ ଅଛି, ବାବାଙ୍କୁ ଦେଖିବାକୁ ଚାହୁଁଛୁ ତ ଗୋଟିଏ ସର୍ତ୍ତରେ ତୁ ତାଙ୍କୁ ଦେଖିପାରିବୁ।
ସର୍ତ୍ତ?
ହଁ,
କି ସର୍ତ୍ତ କୁହ?
ମଝିଆ ଭଉଣୀର ବାହାଘର, ବାବାଙ୍କ ଚିକିତ୍ସା, ସବୁ ଟଙ୍କା ତତେ ହିଁ ଦେବାକୁ ପଡିବ। ମ୍ୟାଜିକ ଶୋରୁ ଯାହା ସବୁ ଉପାର୍ଜନ କରିବୁ, ଯାହା ଟଙ୍କା ରୋଜଗାର କରିବୁ, ସବୁ ଟଙ୍କା ତୁ ମୋ ହାତରେ ଆଣିକି ଦବୁ। ଟଙ୍କା ଦବୁ ଯଦି ବାବାଙ୍କୁ ଦେଖିପାରିବୁ। ରାଜି ତୁ ଏବେ?
ରାଜି, ରାଜି, ରାଜି। ତମେ ଯାହା କହିବ ମୁଁ ରାଜି। ଖାଲି ମୋ ବାବାଙ୍କ ପାଖରୁ ମତେ ଅଲଗା କର ନା ନୁହଁ ମା, ଦୟାକରି ଅଲଗା କର ନା। ମୋ ବାବାଙ୍କୁ ମୋ ପାଖରୁ ଛଡ଼େଇ ନିଅ ନା।
ଚାଲ ଏବେ ଏଠୁ।
ବଡ଼ ଦିଦି, ଏ ବଡ଼ ଦିଦି, ତମେ କାନ୍ଦନି, ତମେ କାନ୍ଦନି। ସମସ୍ତେ ଆମକୁ ଖାଲି କଷ୍ଟ ଦଉଛନ୍ତି କାହିଁକି ଯେ? କାହିଁ ଆମେ ତ କାହାକୁ ବି କଷ୍ଟ ଦଉନୁ।
ଭୂତ, ଭୂତରେ ମୁଁ ଏବେ ସବୁ ଟଙ୍କା ସେମାନଙ୍କୁ ଦେଇଦେବି, ସବୁ ଟଙ୍କା ନୂଆ ମାଙ୍କ ହାତରେ ଧରିଦେବି। କିନ୍ତୁ ମୋ ବାବା, ମୋ ବାବାଙ୍କୁ ତା ବଦଳରେ ସେମାନେ ଦେଖିବାକୁ ଦେବେ, ବୁଝିଲୁ? ବାବାଙ୍କ ପାଖକୁ ତ ଯିବାକୁ ଦେବେ। ମୁଁ ଯଦି ବାବାଙ୍କ ପାଖକୁ ନ ଯିବି, ବାବାଙ୍କର କିଛି ଯତ୍ନ ନେବେନି ସେମାନେ, ବାବା ସେମିତି ପଡ଼ି ରହିଥିବେ। ଦରକାର ନାହିଁ, ଦରକାର ନାହିଁ ମୋର ଆଖି ଭଲ କରିବା। ମୋ ବାବା ହିଁ ସବୁଠୁ ଆଗ ଭୂତ, ମୋ ବାବା ହିଁ ସବୁଠୁ ଆଗ। ମୋ ବାବା। ନା, କନ୍ଦାକଟା କଲେ ଚଳିବନି, କନ୍ଦାକଟା କଲେ ଚଳିବନି। କାଲି ତ ବଡ଼ ଶୋ ଅଛି ନା, କହୁନ? ଭଲ ଭାବରେ ଶୋଟାକୁ କରିବାକୁ ପଡ଼ିବ। ତୁ ଖାଲି ମୋ ପାଖରେ ରହିବୁ ଭୂତ, ଆଉ କିଛି ଦରକାର ନାହିଁ। ତୁ ଖାଲି ପାଖରେ ରହିବୁ ମୋର।
ରହିବି ବଡ଼ ଦିଦି, ସବୁବେଳେ ମୁଁ ତମ ପାଖରେ ରହିବି। ବଡ଼ ଦିଦି, ମୁଁ ମୋ ବାବାଙ୍କୁ ନା ବହୁତ ଭଲ ପାଏ। ଦେଖିବ, ତମ ବାବା ବି ଭଲ ହେଇଯିବେ, ଭଲ ବଡ଼ ବାବା ଭଲ ହେଇଯିବେ।
ତୁ କହୁଛୁ ଭୂତ, ବାବା ସୁସ୍ଥ ହେଇଯିବେ?
ବଡ଼ ଦିଦି, ତମେ ଯଦି ଏମିତି ମୁହଁ ଫୁଲେଇକି ବସିବ, ତାହେଲେ ତ ମ୍ୟାଜିକ୍ ଦେଖିବାକୁ କେହି ଭଲ ପାଇବେନି।
ଜାଣିଛି ରେ ଭୂତୁ।
ତମକୁ ଭଲ ବଡ଼ ବାବାଙ୍କ ପାଇଁ ବହୁତ କଷ୍ଟ ହଉଛି, ସେୟା ନା? ଭଲ ବଡ଼ ବାପାଙ୍କ ପାଖକୁ ଯିବାକୁ ହେଲେ ତ ତମକୁ ମ୍ୟାଜିସିଆନ ହବାକୁ ପଡିବ, ହସ ହସ ମୁହଁରେ ରହିବାକୁ ପଡିବ।
ସବୁ ବୁଝିପାରୁଛି, କଣ କରିବି କହ ଭୂତୁ? ଆଜି ଏତେ ବଡ଼ ଗୋଟେ ଶୋ ଅଛି, ବାବାଙ୍କ ପାଦଧୂଳି ତ ନେଇପାରିଲିନି। ଜାଣିଛୁ ଭୂତୁ, ମୋ ବାବା କଣ କୁହନ୍ତି? ମୋ ବାବା କୁହନ୍ତି, କୌଣସି ଭଲ କାମରେ ଯିବା ଆଗରୁ ବଡ଼ମାନଙ୍କ ପାଦଧୂଳି ନେବା ଉଚିତ।
ଧୂଳି, ପାଦ ଧୂଳି, ବଡ଼ମାନଙ୍କ ପାଦ ଧୂଳି। ରୁହ, ମୁଁ ଏବେ ଯାଇକି ନେଇକି ଆସୁଛି ବଡ଼ମାନଙ୍କ ପାଦ ଧୂଳି।
ଭୂତୁ, ଭୂତୁ, କୁଆଡ଼େ ଯାଉଛୁ ତୁ? ଏଇ କଣ ଯେ କରୁଛି ଝିଅଟା? ଏମିତିରେ ବି ବହୁତ ଡେରି ହେଇଗଲାଣି।
ଏ ଜେଜେମା, ଦେଖି ତ ତମ ପାଦଟା ଟିକେ ଦେଖି।
ଆରେ ଆରେ, କଣ କରୁଛୁ ତୁ? ଆରେ, ମୋ ପାଦ ଧରି ଟାଣୁଛୁ କାହିଁକି? ଆରେ, ପଡିଯିବି ରେ।
ଧୂଳି ନଉଛି, ଧୂଳି, ତମ ପାଦର ଧୂଳି।
ହଠାତ୍ ପାଦ ଧୂଳି ନେଇ କଣ କରିବୁ ଶୁଣେ?
ବଡ଼ ଦିଦି ଚାହୁଁଛନ୍ତି ବଡଙ୍କ ପାଦ ଧୂଳି ନ ନେଇ ସେ ଯିବେନି। ନଉନ ଟିକେ, ପାଦରୁ ଧୂଳି ତ ଜମା ବାହାରୁନି।
ଆରେ ବାବା ରେ ବାବା, ତତେ କଣ ଯେ କହିବି, ଏମିତି କଥା କହୁଛୁ ନା, ହସି ହସି ପେଟ ଦରଜ ହେଇଗଲାଣି। ପାଦ ଧୂଳି ଝଡ଼ିବ? ଆରେ ବୋକି, ଏମିତି କଲେ କଣ ପାଦ ଧୂଳି ନିଆଯାଏ ନା କଣ? ଶୁଣ, ପାଦ ଧୂଳି ମାନେ ଆଶୀର୍ବାଦ ନବା। ଆଚ୍ଛା ରହ, ମତେ ଟିକେ ଧରିଲୁ, ସେ ଆଲମାରି ପାଖକୁ ନେଇଯା ତ। ମୁଁ ଟିକେ ଆଲମାରି ପାଖକୁ ଯିବି, ମତେ ଟିକେ ନେଇ ଚାଲ। ଆରେ ବାବାରେ, ଆସ୍ତେ ଆସ୍ତେ, ହଁ ଆସ୍ତେ।
ଏଇଠି ଆଲମାରି।
କୋଉଠି?
ଏଇଠି।
ଏଇ ତ, ହଁ, ଏଇଟା ଖୋଲେ। ଚାଲ, ମତେ ଟିକେ ପୁଣି ନେଇ ଚାଲ, ଚେୟାରରେ ବସେଇବୁ। ହଁ, ଠିକ ଅଛି।
ଏଇଠି।
ଠିକ ଅଛି, ହେଲା।
ହଁ, ବସ।
ତୁ ନେ। ଏଇ ଯୋଉ ଲଡୁ ନେଇ ତୁ ବଡ଼ ଦିଦିକୁ ଯାଇ କହିବୁ, ଏଇଟା ହଉଛି ଆଶୀର୍ବାଦ। ତୋ ବଡ଼ ଦିଦି ଯୋଉ ସବୁ କାମ କରୁଛି ସେ ସବୁ ଖୁବ୍ ଭଲରେ ହବ, ଖୁବ୍ ନାଁ କରିବ। କହିବୁ ଜେଜେମା କହିଛି।
Thank you ଜେଜେମା।
ଭୂତୁ, ତୁ ଅଛୁ ନା ଏଇଠି?
ଆରେ ଘୁଞ୍ଚିଲ ବାବା, ଘୁଞ୍ଚ, ଏବେ ମୋର ବହୁତ କାମ।
ସାନ ନାତି ଆସିଛି, ଏବେ ଭୂତୁକୁ ଛାଡ଼ିଦେ, ସେ ଖୁବ ବ୍ୟସ୍ତ, ତାର ବହୁତ କାମ ଅଛି।
ଭୂତୁ, ମୁଁ ଜାଣିଛି ତୁ ମୋ କଥା ସବୁ ଶୁଣିପାରୁଛୁ। ମୋ ହାତଟା ଧରିଲୁ।
ଉଫ୍, କଣ କହିବାର ଅଛି କହିଲ ଜଲ୍ଦି।
ମଉଳିଙ୍କୁ ଦେଖିବୁ ଭୂତୁ, ମୁଁ ତ ପାରିଲିନି, ତୁ ଅନ୍ତତଃ ତାଙ୍କ ପାଖରେ ରହିବୁ ସାଙ୍ଗ ହେଇ।
କାହିଁକି ତମେ ବଡ଼ ଦିଦିଙ୍କ ସାଙ୍ଗ ହେଇପାରିଲନି କାହିଁକି? ମୁଁ ତ ବଡ଼ ଦିଦିଙ୍କର ଛୋଟ ସାଙ୍ଗ, ତମେ ବଡ଼ ଦିଦିଙ୍କ ବଡ଼ ସାଙ୍ଗ ହେଇପାରିଥାନ୍ତ, ବେଷ୍ଟ ଫ୍ରେଣ୍ଡ।
ଉତ୍ତର ଦେ ସାନ ନାତି। ଏଡ଼େ ଟିକେ ଛୁଆ, ସିଏ ତତେ କହୁଛି ଡରକୁରା। ଆଚ୍ଛା, ତୁ କାହିଁକି ପାରିଲୁନି ସେଇ ଯୋଉ ଭଡ଼ାଟିଆ ଝିଅ ପାଖରେ ଠିଆ ହେଇ? ବୁଝା ଏଥର। ଭୂତୁ, ତୁ ତୋ ଦାଦାକୁ କହ, ଏମିତି ଡରକୁରା ହେଇ ରହିଲେ ଚଳିବନି।
ହଁ ହଁ, ବଡ଼ ଦିଦିଙ୍କ ବେଷ୍ଟ ଫ୍ରେଣ୍ଡ ହେଇଯାଉନା।
ଏ ସାନ ନାତି, ଭୂତୁ ତତେ ତା ବଡ଼ ଦିଦିର ବେଷ୍ଟ ଫ୍ରେଣ୍ଡ ହବାକୁ କହୁଛି, ହେଇଯାଉନୁ ରେ।
କେମିତି ହେବି କହିଲୁ ଭୂତୁ? ସାଙ୍ଗ ପାଖରେ ଠିଆ ହେବାକୁ ହେଲେ କିଛି ରୋଜଗାର ଦରକାର, ଗୋଟେ ଚାକିରି ଦରକାର।
ଉଫ୍, କେମିତି ଯେ ବୁଝେଇବି? ଏ ଜେଜେମା, ଚୂନ କୋଉଠି ଅଛି? ମୁଁ ଲେଖିଦେବି। ମୁଁ ନ ଲେଖିଲେ ତ ଡରକୁରା ଦାଦା ବୁଝିପାରିବେନି।
ଚୂନ ନା, ଦେଖିଲୁ ସେପଟେ କୋଉଠି ଅଛି।
ହଁ।
ଆଖି ଅଛି ଚକିରି ଖୋଜ। ଆଖି ଅଛି, ଆଖି ଅଛି ଚାକିରି ଖୋଜ।
ହଁ ବାବା, ହଁ, ଚାକିରି ଖୋଜିଲେ ତ ମିଳିଯିବ। ମୁଁ ବାବା ଯାଉଛି, ମୋର ଡେରି ହେଇଗଲାଣି।
ଯା ଯା, ଆଶୀର୍ବାଦଟା ଦେଇଦେବୁ ତୋ ବଡ଼ ଦିଦିକୁ। ଏ ସାନ ନାତି, ଭୂତୁ କଣ ଲେଖିଲା ପାରିବୁ ତ?
ଭୂତୁ, ତୁ ଏତିକି ଟିକେ ପିଲା ହେଇ ମୌଳିକ ପାଖରେ ଠିଆ ହେଇପାରିଲୁ, ଆଉ ମୁଁ ପାରିବିନି? ଦରକାର ହେଲେ ମୁଁ କୁଲି କାମ କରିବି, କିନ୍ତୁ ମୌଳିଙ୍କ ପାଖରେ ମୁଁ ଠିଆ ହେବି, ତାଙ୍କର ଦାୟିତ୍ୱ ନେବି। ପ୍ରମିସ୍।
ଦେଖ ତ ଟିକେ, ଅର୍ଗାନାଇଜର ଗାଡ଼ି ପଠେଇଛନ୍ତି କି ନାହିଁ?
ହଁ, ଏଇଠି ତ ଗାଡି ଅଛି ବଡ଼ ଦିଦି।
ଓ, ଶୀଘ୍ର ଶୀଘ୍ର ଚାଲ।
ଏ ବଡ଼ ଦିଦି, ଟିକେ ରୁହ, ଏଇ ଲଡୁଟା ତମେ ଖାଇଦିଅ।
କାହିଁକି ରେ?
ଜେଜେମା ତମ ପାଇଁ ଲଡୁ ପଠେଇଛନ୍ତି।
ଲଡୁ ହଠାତ୍?
ଆଶୀର୍ବାଦ।
ସତରେ?
ହୁଁ।
ଠିକ ଅଛି, ଚାଲ, ଗଲାବେଳେ ଖାଇବି, ଚାଲ। କଣ ହେଲା ଭୂତୁ?
ବଡ଼ ଦିଦି।
ହଁ।
ତମେ ଗାଡିରେ ବସ, ମୁଁ ଆସୁଛି।
କୁଆଡେ ଯିବୁ?
ରୁହ ନା, ମୁଁ ଆସୁଛି।
ଆରେ
ଯାଅ।
ଭୂତ।
ତମେ ମତେ ଆଉ ଟିକେ ବି ଭଲ ପାଉନ, ଠିକ ନା ମାମା? କିନ୍ତୁ ଭୂତୁ, ଭୂତୁ ତମକୁ ବହୁତ ଭଲ ପାଏ। ଭୂତୁ ଯାହାକୁ ଭଲ ପାଏ ତାକୁ ବହୁତ ବହୁତ ଭଲ ପାଏ। ଏ ଫୁଲମାନେ, ତମେ ମାମାଙ୍କ କାନି ଉପରେ ଝଡ଼ି ପଡ଼ ତ, ପ୍ଲିଜ ପ୍ଲିଜ ପ୍ଲିଜ।
କେତେବେଳଠୁ ତୋଳିବାକୁ ଚେଷ୍ଟା କରୁଥିଲି, ଗୋଟେ ବି ଫୁଲ ପଡୁନଥିଲା। ଆଉ ଡାଳଟା ଧରୁ ଧରୁ ସବୁ ଫୁଲ ପଡ଼ିଗଲା।
ମାମା, ମୁଁ ତ ତମ କାନରେ ଏସବୁ ଫୁଲ ଝଡ଼େଇକି ପକେଇଲି। ସବୁବେଳେ ଏମିତି କରିବି। ତମେ ଖାଲି ଟିକେ ହସ ହସ ମୁହଁ କରିକି ରୁହ। ତମେ ଜମା ରାଗନି ମାମା, ଭୂତ ସେଇଥିରେ ଖୁସି ହବ। ଟାଟା ମାମା। ଚାଲ ବଡ଼ ଦିଦି, ଚାଲ, ହେଇଗଲା କାମ। ଡ୍ରାଇଭର ଅଙ୍କଲକୁ ଗାଡ଼ି ଷ୍ଟାର୍ଟ କରିବାକୁ କୁହ।
ଚାଲନ୍ତୁ ଭାଇ।
ଏ ବଡ଼ ଦିଦି, ବାହାରେ କେତେ ଲୋକ ଜମା ହେଇଛନ୍ତି। ଏମାନେ କିଏ? କଣ ପାଇଁ ଆସିଛନ୍ତି ଏଠିକି? ଫଟୋ ଉଠେଇବା ଲୋକ, ମାଇକ୍।
ଜାଣିନି ରେ ଭୂତୁ, ଚାଲ ଯାଇ ଦେଖିବା।
ଏଇପଟେ ଆସ ବଡ଼ ଦିଦି, ଆସ।
ମ୍ୟାଡାମ, ଆମେ ପ୍ରେସରୁ ଆସିଛୁ ଆପଣଙ୍କର ଇଣ୍ଟରଭ୍ୟୁ ନେବାକୁ।
ଆପଣ ତ ମିରାକିଲ୍ କରିଦେଲେ, ଆଖିରେ ଦେଖିପାରୁନାହାନ୍ତି, ମ୍ୟାଜିକ୍ କରୁଛନ୍ତି କେମିତି?
ଆପଣଙ୍କ ପ୍ରେରଣା କିଏ?
ମ୍ୟାଡାମ, ଆପଣଙ୍କୁ ଏ ମ୍ୟାଜିକ୍ ଦୁନିଆକୁ କିଏ ଆଣିଲା?
ଏ ବଡ଼ ଦିଦି, ତମେ ଜମା ଡରନି। ସେ ଯାହା ପଚାରୁଛନ୍ତି ତାର ଉତ୍ତର ଦିଅ। ଦିଅ ଦିଅ, ଉତ୍ତର ଦିଅ ବଡ଼ ଦିଦି, ଦିଅ।
ମୋର ଜଣେ ପ୍ରିୟ ବନ୍ଧୁ, ଯିଏ ମୋର ସବୁ କିଛି, ତା ପାଇଁ ହିଁ ମୁଁ ଆଜି।
ମ୍ୟାଡାମ, ଆପଣଙ୍କ ସହିତ ଆମେ କଣ ତାଙ୍କୁ ଦେଖିପାରିବୁ?
କୁହନ୍ତୁ ମ୍ୟାଡାମ, ସିଏ କିଏ? ଆମେ କଣ ତାଙ୍କୁ ଦେଖିପାରିବା?
ସାଇଡ୍ ଦିଅନ୍ତୁ, ସାଇଡ୍ ଦିଅନ୍ତୁ, ସାଇଡ୍ ଦିଅନ୍ତୁ ପ୍ଲିଜ। ମ୍ୟାଡାମ ଆସନ୍ତୁ, ଆସନ୍ତୁ, ଗ୍ରୀନ୍ ରୁମକୁ ଆସନ୍ତୁ ପ୍ଲିଜ, ପ୍ଲିଜ। ଆପଣମାନେ ଭିଡ଼ କରନ୍ତୁନି, ଆସନ୍ତୁ ମ୍ୟାଡାମ।
ସାଇଡ୍, ସାଇଡ୍,
ଆମ ଶୋର ସମୟ ହେଇଗଲାଣି, ପ୍ଲିଜ ଘୁଞ୍ଚି ଯାଆନ୍ତୁ।
ମ୍ୟାଡାମ କିଛି କୁହନ୍ତୁ। ମ୍ୟାଡାମ ମ୍ୟାଡାମ।
କୁହନ୍ତୁ।
କୁହନ୍ତୁ ମ୍ୟାଡାମ।
ହ୍ୟାଲୋ, ଆଚ୍ଛା, ଆଜି ଛୁଟି ବୋଲି କ'ଣ ଦିନ ସାରା ବସି କାର୍ଟୁନ ଦେଖିବୁ? ପାଠ ପଢ଼ାପଢ଼ି କରିବୁନି?
ମା, ଏବେ ମୁଁ ପଢିବିନି, ଟିକେ ଟିଭି ଦେଖେ ନା।
ନା ବାବା, ଛୁଟି ଦିନରେ ଟିକେ ବେଶୀ ପଢ଼ାପଢ଼ି କରିବା ଉଚିତ।
ମା, ଆଜି ତ ସ୍କୁଲ ଛୁଟି।
ଟିଭିଟା ବନ୍ଦ କରେ ଟିକେ। ଧେତ୍ତେରିକା, ବନ୍ଦ ବି ହଉନି ଟିଭିଟା। ବନ୍ଦ କଲା ବେଳକୁ ଚ୍ୟାନେଲ ଚେଞ୍ଜ ହେଇଗଲା ଦେଖ।
ଆମେ ଆସିଛୁ ସହରର ସବୁଠାରୁ ପ୍ରତିଭାଶାଳୀ ଓ ସାହସୀ ମ୍ୟାଜିସିଆନ ମୌଳି ରାୟଙ୍କର ମ୍ୟାଜିକ୍ ଶୋ ଦେଖିବାକୁ। ମୌଳିଙ୍କ ଆଖିକୁ ଦେଖାଯାଉନି, କିନ୍ତୁ ସିଏ ଏମିତି ଏକ ଜୀବିକା ବାଛି ନେଇଛନ୍ତି ଯାହାଦ୍ୱାରା ସିଏ ଆଜି ସହସ୍ର ଲୋକଙ୍କ ମୁହଁରେ ହସ ଫୁଟେଇ ପାରୁଛନ୍ତି।
ମୌଳି, ମୌଳି ମ୍ୟାଜିକ୍ ଦେଖାଉଛି, ମ୍ୟାଜିକ୍ ଦେଖେଇ ଟଙ୍କା ଇନକମ୍ କରୁଛି। କିନ୍ତୁ ମୌଳି ମ୍ୟାଜିକଟା ଶିଖିଲା କୋଉଠୁ? ଭୂତୁ, ଭୂତୁ ମୌଳିକୁ ହେଲ୍ପ କରୁନି ତ? କିନ୍ତୁ ମୁଁ ଜାଣିବି କେମିତି ସେ କଥା? ମୁଁ ତ ଭୂତୁକୁ ଏବେ ଦେଖି ବି ପାରୁନି।
ମା, ସିଏ ତ ତଳଖ ଦିଦି, ଭୂତୁ ଦିଦିଙ୍କ ବଡ଼ ଦିଦି।
ଭୂତୁ ନିଶ୍ଚୟ ତାକୁ ହେଲ୍ପ କରୁଛି। ମୁଁ ତ ଭୂତୁକୁ ଏବେ ଦେଖି ବି ପାରିବିନି। ହାଲୁମ, ମୁଁ ଭୂତୁକୁ ନ ଦେଖିପାରିଲେ ବି ହାଲୁମ ତ ଦେଖିପାରୁଛି।
ବଡ଼ ଦିଦି, ଦେଖୁଛ ସମସ୍ତେ ତମକୁ କେତେ ଭଲ ପାଉଛନ୍ତି।
ଦର୍ଶକ ବନ୍ଧୁମାନେ, ଆପଣମାନେ ଦୟାକରି ସ୍ଥିର ହୋଇ ବସନ୍ତୁ। ଆମ ଗହଣକୁ ଆସିଛନ୍ତି ବାସ୍ତବରେ ଜଣେ ମ୍ୟାଜିସିଆନ, ଯିଏ ମୁହୂର୍ତ୍ତକ ଭିତରେ ବଦଳାଇ ଦେଇପାରନ୍ତି ଆମ ଚତୁଃପାର୍ଶ୍ୱର ପରିବେଶ।
ଏସବୁ କ'ଣ ହଉଛି? କିଛି ବି ତ ମ୍ୟାଜିକ୍ ଜାଣିନି ମୁଁ। ଯାହାର କରତାଳି ପାଇବା କଥା ସେ ତ କିଛି ବି ପାଉନି। ଭୂତ, ମତେ ଖୁବ୍ ଭୟ ଲାଗୁଛି ରେ। ଏତେ ପ୍ରେସ୍, ଏତେ ଲୋକ, କୋଉଠୁ ଏମାନେ ଆସିଲେ କହିଲୁ?
ଏ ବଡ଼ ଦିଦି, ଏତେ ଭୟ କରୁଛ କାହିଁକି ଯେ? ତମକୁ ତ ସେମାନେ ଟିଭିରେ ଦେଖେଇବେ।
ହଁ ଦେଖେଇବେ, କିନ୍ତୁ ଏ ମିଛଟାକୁ ତ ସମସ୍ତେ ସତ ବୋଲି ଭାବିବେ ଭୂତୁ।
କୋଉ ମିଛ କଥା ବଡ଼ ଦିଦି?
ମୁଁ ତ କିଛି ମ୍ୟାଜିକ୍ ଜାଣିନି ଭୂତୁ। ଯାହା କରୁଛୁ ତୁ କରୁଛୁ, ମୋର ତ କିଛି କ୍ରେଡିଟ୍ ବି ନାହିଁ।
କଣ କହିଲ? କ୍ରେ କ୍ରେ କଣ କହିଲ ସେଇଟା?
କ୍ରେଡିଟ୍ ମାନେ କୃତିତ୍ୱ ଭୂତୁ। ମୁଁ ତ ମ୍ୟାଜିକ୍ ଜାଣିନି, ତୁ ତ ପ୍ରକୃତ ମ୍ୟାଜିସିଆନ।
ଏ ବାହାବା ମୋର ପାଇବା ଉଚିତ ନୁହଁ, ତୋର ପାଇବା ଉଚିତ। ମୁଁ ତ କିଛି ନୁହଁ ରେ।
ଏ ବଡ଼ ଦିଦି, ଏଇ କାମଟା ମୁଁ ତମ ଆଖି ଭଲ କରିବା ପାଇଁ କରୁଛି। ତମ ଆଖି ତ ଭଲ କରିବାକୁ ପଡିବ। ଏ ବଡ଼ ଦିଦି, ମୁଁ ବହୁତ ବଡ଼ ଭୁଲ କରିଦେଇଥିଲି। ମୁଁ ତ ଜାଣିଛି ତମକୁ ବହୁତ କଷ୍ଟ ହଉଥିଲା।
କିନ୍ତୁ ଭୂତୁ, ଏମିତି ଟଙ୍କା ରୋଜଗାର କରିବାଟା ଠିକ ହଉନି। ଏଇ ପ୍ରଶଂସାଟା ତୋର ପାଇବା ଉଚିତ, ମୁଁ ନୁହେଁ। ଭୂତୁ, ମୁଁ ତ ମ୍ୟାଜିସିଆନ ନୁହେଁ। ତୁ ହଉଛୁ ପ୍ରକୃତ ମ୍ୟାଜିସିଆନ। ସମସ୍ତେ ତତେ ଚିହ୍ନିବା ଉଚିତ, ତତେ। କିଏ?